ବଡ଼ବିଲ:ମାରଣାସ୍ତ୍ର ସହ ୩ ସନ୍ଦିଗ୍ଧ ଯୁବକ ଗିରଫ, ୨ ବାଇକ୍ ଜବତ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବଡ଼ବିଲ ପୁଲିସ ୩ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର, ମୋବାଇଲ ଓ ୨ଟି ମୋଟରସାଇକେଲ ଜବତ କରିଛି। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରାଇକା ଗ୍ରାମରେ ଦୀର୍ଘ ଦିନରୁ ବନ୍ଦ ରହିଥିବା ଶୀତଲ ମିନେରାଲ କ୍ରସର ନିକଟରେ କିଛି ଅସାମାଜିକ ବ୍ୟକ୍ତି ରୁଣ୍ଡ ହୋଇଥିବା ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଏହି ଖବର ବଡ଼ବିଲ ପୁଲିସ ଜାଣିବାକୁ ପାଇ ଉକ୍ତ ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ଉରେ ୩ ଜଣଙ୍କୁ ପୁଲିସ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଅନ୍ୟ ୨ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗିରଫ ୩ ଜଣ ହେଲେ ବଡ଼ବିଲ ଥାନା ଅଞ୍ଚଳର ବିଜୟ ମୁଣ୍ଡା, ଜଗା ମୁଣ୍ଡା ଓ ସୁରେଶ ମୁଣ୍ଡା। ସେମାନଙ୍କ ପାଖରୁ ୨ଟି ବାଇକ୍, ଗୋଟିଏ ଦେଶୀ ପିସ୍ତଲ, ଏକ ଡମି ଗନ୍, ୨ଟି ମୋବାଇଲ ପ୍ରଭୃତି ମଧ୍ୟ ଜବତ କରିଛି ବଡ଼ବିଲ ପୁଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୁଲିସ ପକ୍ଷରୁ ସୂଚନା ମିଳିଛି। Bureau report, KD news Odia.